ନମସ୍କାର ଓଡ଼ିଶା, ଆଜି ୨୭ ମାର୍ଚ ୨୦୧୯ ସକାଳର ବଡ଼ ବଡ଼ ୧୦ଟି ଖବର ଚାଲନ୍ତୁ ଦେଖିନେବା। ପିତାଙ୍କ ବାୟୋପିକ୍ ଜରିଆରେ କପିଲ ଦେବଙ୍କ ଝିଅ ବଲିଉଡରେ କରିବେ ଡେବ୍ୟୁ। ଗତ କିଛି ଦିନ ହେବ ରଣବୀର ସିଂ ଗଲି ବୟ ଜରିଆରେ ବକ୍ସ ଅଫିସରେ ଧମାଲ କରିଥିଲେ। ଏହି କ୍ରମରେ ରଣବୀର ନିଜର ଆଗାମୀ ସିନେମା ୮୩ରେ ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ କପିଲ ଦେବଙ୍କ ଭୂମିକାରେ ନଜର ଆସିବେ। ଏବେ ଏହି ସିନେମାକୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହାକି ଚର୍ଚ୍ଚାର ପରିସରରେ ରହିଛି। ସିନେମା ୮୩ ଜରିଆରେ କପିଲ ଦେବଙ୍କ କନ୍ୟା ଅମୟ ଦେବ ବି ବି-ଟାଉନରେ ପାଦ ରଖିବାକୁ ଯାଉଛନ୍ତି। ବିଜେପିରେ ଯୋଗଦେଲେ ଆଠମଲ୍ଲିକ ରାଜପରିବାର ସଦସ୍ୟ ପରେଶ ଦେଓ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ପରିବାରର ସଦସ୍ୟ ପରେଶ ଦେଓ ମଙ୍ଗଳବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବିଜେପିରେ ସାମିଲ ହେବା ପରେ ପରେଶ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଯୋଗ ଦେଇଛନ୍ତି। ବିଜେପିର ମିଶ୍ରଣ ପର୍ବରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମେତ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଶ୍ରୀନଗର ଏୟାରଫୋର୍ସ ସ୍କ୍ୱାଡ୍ରନକୁ ଫେରିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ, ହେଲେ ଏବେ ଉଡ଼ାଇ ପାରିବେ ନାହିଁ ତାଙ୍କର ପ୍ରିୟ ମିଗ୍-୨୧ ବିମାନ। ଭାରତୀୟ ବାୟୁସେନାର ଚର୍ଚ୍ଚିତ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଆଜି ପୁଣି ଥରେ ଫେରିଆସିଛନ୍ତି ତାଙ୍କର ପୁରୁଣା କର୍ମସ୍ଥଳୀ ବାୟୁସେନାର ଶ୍ରୀନଗର ସ୍ଥିତ ଏୟାରଫୋର୍ସ ସ୍କ୍ୱାଡ୍ରନକୁ। ତେବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଏବେ ତାଙ୍କର ପ୍ରିୟ ଲଢୁଆ ବିମାନ ମିଗ୍-୨୧କୁ ଉଡ଼ାଇ ପାରିବେ ନାହିଁ, କାରଣ ଏବେ ୪ ସପ୍ତାହ ପାଇଁ ତାଙ୍କୁ ଛୁଟିରେ ରହି ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି ସେନାର ନୂଆଦିଲ୍ଲୀ ସ୍ଥିତ ସେନାର ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲ ଡାକ୍ତରମାନେ। ପାଟନା ରେଳ ଷ୍ଟେସନରୁ ଦୁଇ କୁଖ୍ୟାତ ବାଂଲାଦେଶୀ ଆତଙ୍କବାଦୀ ଗିରଫ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ। ପାଟନା ରେଳ ଷ୍ଟେସନ ନିକଟରୁ ଦୁଇ ଜଣ କୁଖ୍ୟାତ ବାଂଲାଦେଶୀ ଆତଙ୍କବାଦୀଙ୍କୁ ବିହାର ପୋଲିସ ସୋମବାର ବିଳମ୍ବିତ ରାତ୍ରରେ ଗିରଫ କରିବା ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏହି ଗିରଫ ଆତଙ୍କବାଦୀଙ୍କ ନିକଟରୁ ପୋଲିସ ଆତଙ୍କବାଦୀ ସଂଗଠନ ଆଇଏସ୍ର କିଛି କାଗଜପତ୍ର ସମେତ ଜାମ୍ମୁ ଓ କାଶ୍ମୀର ଉପତ୍ୟକାରେ ଭାରତୀୟ ସେନା ଓ ସୁରକ୍ଷା ବଳର ମୁତୟନ ସମ୍ପର୍କିତ ବହୁ ଗୋପନୀୟ କାଗଜପତ୍ର, ୩ଟି ମୋବାଇଲ, ଏକାଧିକ ସିମ୍, ମେମୋରି କାର୍ଡ, ୩ଟି ନକଲି ଭୋଟର ପରିଚୟ ପତ୍ର, ୨ଟି ନକଲି ପାନ୍ କାର୍ଡ ମଧ୍ୟ ଜବତ କରିଛି। ଇମ୍ରାନ ଖାନଙ୍କ ଆଶଙ୍କା, ନିର୍ବାଚନ ପୂର୍ବରୁ ଭାରତ ଆମ ଉପରେ ଆଉ ଏକ ଆକ୍ରମଣ କରିପାରେ। ଭାରତରେ ନିର୍ବାଚନ ଶେଷ ହେବା ପରେ ହିଁ ଭାରତ ପାକ୍ ସମ୍ପର୍କରେ ସୁଧାର ଆସିବ ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ସେ ମଧ୍ୟ ଆଶଙ୍କା ପ୍ରକଟ କରିଛନ୍ତି ଯେ ନିର୍ବାଚନ ଆସୁ ଆସୁ ଭାରତ ଆଉ ଏକ ଦୁଃସାହସିକ ପଦକ୍ଷେପ ଉଠାଇପାରେ। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ ୧୪ରେ ଜାମ୍ମୁର ପୁଲୱାମାଠାରେ ସିଆରପିଏଫ୍ର ଏକ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ ସିଆରପିଏଫ୍ର ୪୦ରୁ ଅଧିକ ଯବାନ ଶହୀଦ ହୋଇଥିଲେ। ପାକିସ୍ତାନ ଭିତ୍ତିକ ଜୈଶ-ଇ-ମହମ୍ମଦ ଏଥିପାଇଁ ନିଜକୁ ଦାୟୀ କରିଥିଲା। ଏହାକୁ ସାରା ଦେଶରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ଭାରତ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ଇମ୍ରାନ ଖାଁ ଆଶା ପ୍ରକାଶ କରିଛନ୍ତି। ସିଆରପିଏଫ୍ ପାଇଁ ଆସିବ ଏହି ବୋମା ନିରୋଧୀ ବସ୍। ଫେବୃଆରୀ ୧୪ ପୁଲୱାମା ଆକ୍ରମଣ ପରେ ନିଜର ନିରାପତ୍ତାକୁ ସୁଦୃଢ଼ କରିବାକୁ କେତେକ ପଦକ୍ଷେପ ନେଇଛି ସିଆରପିଏଫ୍। ସିଆରପିଏଫ୍ର ଯବାନଙ୍କ ପାଇଁ କେତେକ ସ୍ୱତନ୍ତ୍ର ବୋମା ବିରୋଧୀ ଗାଡ଼ିର ବରାଦ ଦିଆଯାଇଛି। ଏହି ଗାଡ଼ିଗୁଡ଼ିକରେ ୩୦ ଜଣ ବସିପାରିବେ। ବୋମା ବିସ୍ଫୋରଣ ହେଲେ ବା ବାହାରୁ ଗୁଳିମାଡ଼ କଲେ ଭିତରେ ଥିବା ଯବାନମାନେ ସୁରକ୍ଷିତ ରହିପାରିବେ। ଅନ୍ୟପକ୍ଷରେ କାଶ୍ମୀରରେ ମୁତୟନ ହୋଇଥିବା ସିଆରପିଏଫ୍ ବାହିନୀରେ ବୋମା ବିରୋଧୀ ଦଳ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସିଆରପିଏଫ୍ ମୁଖ୍ୟ ଆର୍.ଆର୍. ଭଟନାଗର କହିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ନକ୍ସଲ ସଫା। ଛତିଶଗଡ଼ର ସୁକମା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ବଡ଼ ସଫଳତା। ଜାଗରଗୁଣ୍ଡାରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ୪ ଜଣ ନକ୍ସଲ ନିହତ ହୋଇଛନ୍ତି। କୋବ୍ରା ୨୦୧ ବାଟାଲିୟନ ଦ୍ୱାରା ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ନକ୍ସଲଙ୍କ ସହ ଗୁଳି ବିନିମୟ ହୋଇଥିଲା। ମୃତକମାନେ ନକ୍ସଲ ଡ୍ରେସ୍ କୋଡ୍ରେ ଥିଲେ। ସେମାନଙ୍କ ପାଖରୁ ଗୋଟିଏ ରାଇଫଲ ଓ ୨ଟି 303 ରାଇଫଲ ଜବତ ହୋଇଛି। ଏବେ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସୂଚନା ମିଳିଛି। ବେରିଂ ସାଗରରେ ଉଲ୍କାପାତ, ହିରୋସୀମା ବିସ୍ଫୋରଣଠାରୁ ୧୦ ଗୁଣା ଶକ୍ତିଶାଳୀ। ନାସା ପକ୍ଷରୁ ଶୁକ୍ରବାର ଏକ ଶକ୍ତିଶାଳୀ ଉଲ୍କାପିଣ୍ଡର ଚିତ୍ର ଜାରି କରାଯାଇଛି। ଏହା ଗତବର୍ଷ ଡିସେମ୍ବର ୧୮ରେ ବେରିଂ ସାଗରରେ ହୋଇଥିବା ନାସା କହିଛି। ହେଲେ ଏହା ଉପରେ କାହାରି ନଜର ପଡ଼ିନାହିଁ। ଏହି ଉଲ୍କାରେ ପାଖାପାଖି ୧୭୩ କିଲୋଟନର ବିସ୍ଫୋରଣ ହୋଇଥିବା ନାସା ସୂଚନା ଦେଇଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିରୋସୀମାରେ ହୋଇଥିବା ପରମାଣୁ ବିସ୍ଫୋରଣଠାରୁ ଏହା ୧୦ ଗୁଣା ଅଧିକ ବୋଲି କୁହାଯାଇଛି। ଉଲ୍କାପିଣ୍ଡଟି ଫାଟିବାର କିଛି ମିନିଟ୍ ପରେ ଫଟୋଟି ନିଆଯାଇଥିବା ବେଳେ ଏହା ବାଦଲ ଉପରେ ଗୋଟିଏ ପରେ ଗୋଟିଏ ଛାଇ ଭଳି ଦେଖାଯାଉଛି। ଏଥିରୁ ଏତେ ପରିମାଣର ଗରମ ଗ୍ୟାସ୍ ନିର୍ଗତ ହୋଇଛି ଯେ ବାଦଲର ରଙ୍ଗ ପରିବର୍ତ୍ତନ ହୋଇ ନାରଙ୍ଗୀ ହୋଇଯାଇଥିବା ନାସା ସୂଚନା ଦେଇଛି। ଆଇପିଏଲ୍ 12, ଦିଲ୍ଲୀକୁ 6 ୱିକେଟରେ ହରାଇଲା ଚେନ୍ନାଇ। ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ଆଇପିଏଲ୍ ମ୍ୟାଚ୍ରେ ମଙ୍ଗଳବାର ଦ୍ୱିତୀୟ ଥର ବିଜୟ ହାସଲ କରିଛି। ଉଦ୍ଘାଟନୀ ଅବସରରେ ମାର୍ଚ୍ଚ 23ରେ ଚେନ୍ନାଇରେ ବାଙ୍ଗାଲୋରକୁ ପରାସ୍ତ କରିଥିବା ବେଳେ ଆଜି ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟରେ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ ଚେନ୍ନାଇ 4 ୱିକେଟ ହରାଇ 148 ରନ୍ ବିଜୟ ଲକ୍ଷ୍ୟକୁ ପୂରା କରିଛି। ଦଳର ଖେଳାଳିମାନେ 19 ଓଭର 4 ବଲରେ 150 ରନ୍ କରିଛନ୍ତି। ଡୋଏନ୍ ବ୍ରାଭୋ 19 ଓଭର 4 ନମ୍ବର ବେଳକୁ ଚୌକା ମାରି ଇନିଂସ ଶେଷ କରିଥିଲେ। କେଦାର ଯାଦବ 27 ରନ୍ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନି ଅପରାଜିତ 32 ରନ୍ ଇନିଂସ ଶେଷ ପର୍ଯ୍ୟନ୍ତ ଖେଳିଥିଲେ। ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ହତ୍ୟା ଘଟଣା। କେଉଁଝର ଜିଲ୍ଲା ଆନନ୍ଦପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ ହତ୍ୟା ଘଟଣା ନୂଆ ମୋଡ଼ ନେଇଛି। ଏହି ଘଟଣାରେ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ପରିବାରର ସମ୍ପୃକ୍ତ ରହିଛି ବୋଲି ଭାଜପା ଅଭିଯୋଗ କରିଛି। ଘସିପୁରାର ଭାଜପା ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର କହିଛନ୍ତି, ରାମଚନ୍ଦ୍ର ବିଜେଡିର ଆଶାୟୀ ପ୍ରାର୍ଥୀ ଥିଲେ। ତେଣୁ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ହତ୍ୟା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହ ସିବିଆଇ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ନିର୍ବାଚନ ବେଳେ ହିଂସା ବଢ଼ିବା ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ଭାଜପାର ଏଭଳି ଅଭିଯୋଗ ପରେ ମତ ରଖିଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସେ କହିଛନ୍ତି, ବିରୋଧୀଙ୍କ କାମ ବିରୋଧ କରିବା। ନିର୍ବାଚନୀ ବୈତରଣୀ ପାର ହେବାକୁ ବିରୋଧୀ ଏସବୁ ମିଥ୍ୟା ଆରୋପ ଲଗାଉଛନ୍ତି। ଆମ ପରିବାରର କୌଣସି ଦୋଷ ନାହିଁ। ଆଶା କରୁଛି ଆଜି ଦିନର 10ଟି ଖବର ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି, ନମସ୍କାର।